ପାଠ ପଢ଼ିବୁ, ଡିଗ୍ରୀ କରିବୁ, ସରକାରଙ୍କର ଗୋଟେ ଶିକ୍ଷକ ହବା ପାଇଁ ଯାହା ମାନଦଣ୍ଡ, ସମସ୍ତ ମାନଦଣ୍ଡକୁ ବି ପୂରଣ କରିବୁ। ଶେଷରେ ଆସି ଆମେ ରାଜରାସ୍ତାରେ ଅଖିଆ ଅପିଆ ବସିକି ସରକାରଙ୍କ ପାଖରେ କାନି ପତେଇ ଭିକ ମାଗିବୁ। ତେଣୁ ଯଦି ଆମର ମାନସିକତା ଯଦି ସରକାରଙ୍କ ପାଇଁ ଏତେ ଭଲ ରହିଲା, ତାହେଲେ ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ତେଣୁ ଆମକୁ ଆମର ପାରିଶ୍ରମିକ, ଆମର ହକ୍ ଆମକୁ ସରକାର ଦିଅନ୍ତୁ ବୋଲି ମୁଁ ଦାବି କରୁଛି। ଆମର ଯୋଉ ଟର୍ମିନେସନ ପ୍ରଥାଟା ଅଛି, ପ୍ରଥମତଃ ତାକୁ ଉଚ୍ଛେଦ କରିବା। କାହିଁକି? ମନେକର ମୋ ପଡ଼ିଆରେ ଘାସ ବଛା ହବ, ମୋର ମଜୁରିଆ ନାହାନ୍ତି, ଆପଣ ଆସିବେ କିଛି ଦିନ ପାଇଁ, ମୋର ମଜୁରିଆ ଦରକାର, କିଛି ଦିନ ପାଇଁ ଆପଣ ମଜୁରୀ ହେଇ ମୋ ପଡ଼ିଆରେ ଘାସ ଉପାଡ଼ିବେ ଏବଂ ଘାସ ଉପାଡ଼ା ସରିଲେ ଆପଣଙ୍କ ପାରିଶ୍ରମିକ ନେବେ, ଆପଣ ଯିବେ। ଯେତେବେଳେ ମୋର ଧାରାବାହିକ ଭାବେ ଘାସ ବଛାର ମଜୁରୀ ଆସିବ, ଆପଣଙ୍କୁ ବିଦା କରିଦେବା। ଏଇଟା କେତେ ଦୂର ଦୁଃଖଦାୟକ ଗୋଟେ ଶିକ୍ଷକ ଜୀବନ ପାଇଁ। ପାଠ ପଢିବୁ, ଡିଗ୍ରୀ କରିବୁ, ସରକାରଙ୍କର ଗୋଟେ ଶିକ୍ଷକ ହବା ପାଇଁ ଯାହା ମାନଦଣ୍ଡ, ସମସ୍ତ ମାନଦଣ୍ଡକୁ ବି ପୂରଣ କରିବୁ। ଶେଷରେ ଆସି ଆମେ ରାଜରାସ୍ତାରେ ଅଖିଆ ଅପିଆ ବସିକି ସରକାରଙ୍କ ପାଖରେ କାନି ପତେଇ ଭିକ ମାଗିବୁ। ଏଇଟା ସରକାରଙ୍କର କେଉଁ ପ୍ରକାର ବୈମାତୃକ ମନୋଭାବ, ତାହା ସହଜରେ ଜଣା ପଡୁଛି। ଆମେ ଗୋଟେ ରେଗୁଲାର ଟିଚର ପରି ପିଲାଙ୍କୁ ଶିକ୍ଷା ଦେବୁ। ବିଦ୍ୟାଳୟର ଅନ୍ୟାନ୍ୟ ଶୈକ୍ଷିକ କାର୍ଯ୍ୟ, ସହଶୈକ୍ଷିକ କାର୍ଯ୍ୟରେ ବି ଆମେ ଯୋଗ ଦେବୁ। କିନ୍ତୁ ଦୁଃଖର ବିଷୟ, ଆମେ ବିନା ନୋଟିସ, ବିନା ଅର୍ଡରରେ ଆମର ଭାଇ ଭଉଣୀମାନଙ୍କୁ ସରକାର କାଢି ଦେଉଛନ୍ତି। ନୂଆ ସରକାର ଆସିଲା ପରେ ସେ ଆମକୁ କହିଥିଲେ, ଆପଣଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ଏବଂ ଆପଣଙ୍କୁ କଢ଼ାଯିବ ନାହିଁ। ଯାହା ଫଳରେ ଆମେ ନିଜକୁ ଅତିଥି ଶିକ୍ଷକ ନ ଭାବି ଗୋଟେ ସାଧାରଣ ରେଗୁଲାର ବା ନିୟମିତ ଶିକ୍ଷକ ଭାବି ବିଦ୍ୟାଳୟରେ ସମସ୍ତ କାର୍ଯ୍ୟରେ ଯୋଗ ଦଉ। ଏପରିକି ପିଲାଙ୍କଠୁ ପାଠ ପଢ଼ାଇବା ପର୍ଯ୍ୟନ୍ତ, ପିଲାଙ୍କୁ ଡାକ୍ତରୀ ସୁବିଧା ପ୍ରଦାନ ପର୍ଯ୍ୟନ୍ତ ବି। ତେଣୁ ବର୍ତ୍ତମାନର ସମୟରେ ବା ବର୍ତ୍ତମାନର ପରିସ୍ଥିତିରେ ଆମମାନଙ୍କର ଅବସ୍ଥା ନିଶ୍ଚୟ ଶୋଚନୀୟ ବୋଲି ଆମେ ମନେ କରୁଛୁ। ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ସେ ପାଳନ କରିବେ ବୋଲି ମୋର ଏ ଗଣମାଧ୍ୟମ ଜରିଆରେ ତାଙ୍କୁ ନିବେଦନ ରଖୁଛି ଏବଂ ଆମକୁ 12 ମାସର ସାଲାରୀ ଦିଆଯାଉ। ଆମେ କର୍ତ୍ତବ୍ୟରେ ତ ଅବହେଳା କରିନାହୁଁ, ଯେଉଁଠାରେ କି 40ଟା ପିରିୟଡ଼ ପାଇଁ ଆମେ ମାସକୁ 12,000 ବେତନ ପାଉଥିଲା ବେଳେ ଆମେ ମାସକୁ 200 ପିରିୟଡ଼ରୁ ଅଧିକା ପିଲାଙ୍କୁ ଶିକ୍ଷାଦାନ କରୁଛୁ। ତେଣୁ ଯଦି ଆମର ମାନସିକତା ଯଦି ସରକାରଙ୍କ ପାଇଁ ଏତେ ଭଲ ରହିଲା, ତାହେଲେ ସରକାରଙ୍କର ଆମ ପ୍ରତି ବୈମାତୃକ ମନୋଭାବ କ'ଣ ପାଇଁ? ତେଣୁ ଆମକୁ ଆମର ପାରିଶ୍ରମିକ, ଆମର ହକ୍ ଆମକୁ ସରକାର ଦିଅନ୍ତୁ ବୋଲି ମୁଁ ଦାବି କରୁଛି।
ଆମେ ଅତିଥି ଶିକ୍ଷକ ହିସାବରେ ଏଇ SSD department ସ୍କୁଲରେ କାର୍ଯ୍ୟ କରି ଆସୁଅଛୁ। ତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କାର୍ଯ୍ୟ କରି ଆସୁଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ ଆମର ସେବକ ସେବିକା ରିକ୍ରୁଟମେଣ୍ଟ ହେଇଛି, ସେଇ ସମୟରେ ଯେଉଁ ନୂଆ ଟିଚର ମାନେ ଆସିବେ, ଆମ ଚାକିରି ଅଟୋମେଟିକ୍ ଆମକୁ ଟର୍ମିନେଟ୍ କରିଦିଆଯିବ, ଆମକୁ ଛଟେଇ କରିଦିଆଯିବ। ତେଣୁକରି ଆମର ଗୋଟିଏ ଅନୁରୋଧ ରହୁଛି କି ଆମକୁ ଟର୍ମିନେଟ୍ ନ କରାଯାଉ, ଆମକୁ ପରମାନେଣ୍ଟଲି ରଖାଯାଉ, ଆମର ଚାକିରିକୁ ସ୍ଥାୟିତ୍ୱ ସରକାର ପ୍ରଦାନ କରନ୍ତୁ। ବିଜେପି ସରକାର ତ ଡବଲ ଇଞ୍ଜିନ୍ ସରକାର। ସେ କହିଥିଲେ କି କୌଣସି ଶିକ୍ଷକକୁ ଛଟେଇ କରାଯିବନି, କିନ୍ତୁ ବର୍ତ୍ତମାନ ଛଟେଇ କରାଯାଉଛି। ବଡ଼ ଦୁଃଖର ବିଷୟ, ଆମର ବୟସ ବର୍ତ୍ତମାନ ହେଇଗଲାଣି, ଆମେ କ'ଣ ନୂଆ ପିଢ଼ିର ପିଲାମାନଙ୍କ ସହିତ ସେ କମ୍ପିଟିସନ୍ ଆଉ କରିପାରିବୁ ଆମକୁ? ତେଣୁକରି ଆମକୁ ଅନୁରୋଧ, ଆମର ଚାକିରିକୁ ଆମର ସ୍ଥାୟିତ୍ୱ ପ୍ରଦାନ କରନ୍ତୁ। ସମସ୍ତ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଆମର ସବୁ ଅତିଥି ଶିକ୍ଷକ ଭାଇ ଭଉଣୀ ଆମର ଆସିଛନ୍ତି ସବୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଟର୍ମିନେଟ୍ ନ କରାଯାଉ, ଆମକୁ ପରମାନେଣ୍ଟ ରଖାଯାଉ। ଆମକୁ ଯେତେବେଳେ ନିଯୁକ୍ତି ସମୟରେ କୁହାଯାଇଥିଲା କି ରେଗୁଲାର ଟିଚର ଆସିଲା ପରେ ଆମର ଚାକିରି ଅଟୋମେଟିକ୍ ଟର୍ମିନେଟ୍ ହେଇଯିବ, ଆମକୁ ଛଟେଇ କରିଦିଆଯିବ। ତ ସେଇ ଜିନିଷଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଛଟେଇ ନ କରାଯାଉ। ଆମେ ସେତିକି ଦରମାରେ କାମ କରିବା ଲାଗି ରାଜି ଅଛୁ ଏବଂ ରେଗୁଲାର ଟିଚରଙ୍କ ଭଳିଆ ଆମର ମଧ୍ୟ ଯୋଗ୍ୟତା ରହିଛି। ଆମକୁ ଇଣ୍ଟରଭ୍ୟୁ କରିକିନା ନିଆଯାଇଛି। ଆଉ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଚାକିରିରେ ଆମର ପରମାନେଣ୍ଟ ରଖନ୍ତୁ, ଆମକୁ ଛଟେଇ ନ କରନ୍ତୁ।